ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ମୁଁ ଆପଣମାନଙ୍କୁ ଜଣାଇବି ଯେଉଁଟାକି ଚର୍ମ ଉକୁଣି। ତ ଚର୍ମ ଉକୁଣିରୁ ଆପଣ କିପରି ରକ୍ଷା ପାଇପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଗୋଟିଏ ଉପାୟ ଜଣାଇବି, ଯେଉଁଟାକି ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଲେଖା ହେଇଛି, ଯେଉଁଟାକି ଜାଣିଥିବେ ବହୁତ ପୁରାତନ ଲକ୍ଷ୍ମଣ ମିଶ୍ରଙ୍କ ବହି, ବିଭିନ୍ନ ପ୍ରକାର ବନୌଷଧି ବିଷୟରେ ଲେଖା ହେଇଛି, ଯେଉଁଟାକି ଆମେ ଘର ଚାରିପାଖରେ ସଂଗ୍ରହ କରିପାରିବା। ତ ସେଇ ବହିରେ ହିଁ ଲେଖା ହେଇଛି, ମୁଁ ମନରୁ କିଛି କହୁନି। ଦୁଇଟି ଉପାୟ ଲେଖା ହେଇଛି। ମୁଁ ଦୁଇଟି ଉପାୟ ଆପଣଙ୍କୁ ବତେଇବି। ଆପଣ ଯେକୌଣସି ଗୋଟିଏ ଉପାୟକୁ ପ୍ରୟୋଗ କରି ଉପକୃତ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଜାଣିବା। 1 ନମ୍ବର, ଯଦି ଚର୍ମ ଉକୁଣି ଆପଣଙ୍କର ହେଉଥାଏ, ତାହେଲେ ଆପଣ କ'ଣ କରିବେ? ଓଉର ଅଠା, ଯେଉଁ ଓଉ ଜାଣିଥିବେ, ଓଉ କାଟିଲା ପରେ ତା ଭିତରୁ ଗୋଟେ ଫୁଲ ଟାଇପ୍ର ବାହାରେ। ତ ସେ ଫୁଲକୁ କାଟିଲେ ତା ଭିତରୁ ଗୋଟେ ଲାଳ ଟାଇପ୍ର ଅଠା ବାହାରେ। ତ ସେଇ ଅଠାକୁ, ଓଉର ଅଠା ଲଗାଇବ, ଏକା ଦିନକେ ଚର୍ମ ଉକୁଣି ମରିଯାଆନ୍ତି। ସେ ଓଉର ଅଠା ଲଗାଇଲେ ଏକା ଗୋଟେ ଦିନରେ ଆପଣଙ୍କର ଚର୍ମ ଉକୁଣି ମରିଯିବେ। ବହୁ ପରୀକ୍ଷିତ ଲେଖା ହେଇଛି, ଏଇଟା ବହୁ ପରୀକ୍ଷିତ। 2 ନମ୍ବର ଉପାୟଟି ହେଉଛି ପୋକ ଶୁଙ୍ଘାର ପତ୍ର ଲଗାଇବେ। ପୋକ ଶୁଙ୍ଘା ପତ୍ର ଆପଣ ଜାଣିଥିବେ, ପୋକ ଶୁଙ୍ଘା ଗଛ ଆମର ବାରିରେ ଉଠେ। ତ ସେଇ ପୋକ ଶୁଙ୍ଘାର ପତ୍ରକୁ ଆଣି ବାଟି ତାର ରସକୁ ଲଗାଇଲେ ମଧ୍ୟ ଆପଣ ଚର୍ମ ଉକୁଣିରୁ ରକ୍ଷା ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେଉଁ ଭଳିଆ ଆଗକୁ ଆହୁରି ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।